ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ ଅଲିଭା କାଳି। ନିର୍ବାଚନ ସମୟରେ ବ୍ୟବହାର ହେଉଥିବା କାଳିର ଉତ୍ପାଦନ ଜୋରସୋରରେ ଚାଲିଛି। ଭୋଟ ଦେବା ପରେ ଏହି କାଳି ଭୋଟଦାତାଙ୍କ ଆଙ୍ଗୁଠିରେ ଲଗାଯାଇଥାଏ। ପ୍ରାୟ 50 ବର୍ଷ ଧରି ନିର୍ବାଚନ କମିଶନ ଏହି କାଳିକୁ ବ୍ୟବହାର କରିଆସୁଛନ୍ତି। ଅନ୍ୟପକ୍ଷରେ ଆସନ୍ତା 15ରେ ନିର୍ବାଚନ କମିଶନର ଓ ତାଙ୍କ ଟିମ୍ ଓଡ଼ିଶା ଆସୁଛନ୍ତି। 2 ଦିନ ଧରି ନିର୍ବାଚନ ପ୍ରସ୍ତୁତି ଉପରେ ସମୀକ୍ଷା କରିବେ। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଉଛି। ପ୍ରସ୍ତୁତି କିଭଳି ରହିଛି ତା ଉପରେ ସମୀକ୍ଷା କରିବେ। ଏହା ସହିତ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 15ରେ ଆସୁଛନ୍ତି ନିର୍ବାଚନ କମିଶନର, କ'ଣ ସ୍ଥିତି ରହିଛି ରାଜ୍ୟରେ? ଯେହେତୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବ, ସେ ନେଇ ସ୍ଥିତିକୁ ସମୀକ୍ଷା ମଧ୍ୟ କରିବେ।
ଦେଖନ୍ତୁ, ନିର୍ବାଚନ ସମୟରେ ଆପଣ ଭୋଟ ଦେବା ପୂର୍ବରୁ ଆପଣଙ୍କ ହାତରେ ଅଲିଭା କାଳି ଲାଗିଥାଏ। ସେ କାଳି ଖୁବ୍ ଶୀଘ୍ର ଓଡ଼ିଶାରେ ଆସିକି ପହଞ୍ଚିବ, ଯାହା ରହିଛି ସୂଚନା ରହିଛି। ଆଉ ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନିର୍ବାଚନ କମିଶନର ଓ ତାଙ୍କ ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ 15 ତାରିଖରୁ ଆସୁଛନ୍ତି। 16 ତାରିଖ ଆଉ 17 ତାରିଖ ସମୀକ୍ଷା ରହିଛି। ଲୋକସଭା ଭବନର ଯେଉଁ ନ୍ୟୁ କନଭେନସନ୍ ହଲ୍ ରହିଛି, ସେଇଠି ବୈଠକ ବସିବ ବୋଲି ଯାହା ସୂଚନା ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏଇ ଯେଉଁ ନିର୍ବାଚନ ଦୁଇଟି ଯାକ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ, ସେଥିପାଇଁ ପ୍ରସ୍ତୁତି କିଭଳି ରହିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ, ତା ଉପରେ ସମୀକ୍ଷା କରିବେ। ତା ସହିତ ରାଜନୈତିକ ଦଳଗୁଡ଼ିକ ଯେଉଁ ଓଡ଼ିଶାରେ ଅଛନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ତା ସହିତ ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି, ସେମାନଙ୍କର ପ୍ରତିନିଧିମାନଙ୍କ ସହିତ ନିର୍ବାଚନ କମିଶନ ଓ ତାଙ୍କ ଟିମ୍ ଆଲୋଚନା କରିବେ। ଆକୁ ଛାଡ଼ିଲେ ଜାନୁଆରୀ 31 ସୁଦ୍ଧା ଯେଉଁ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କୁ ଆଉ ସିଇଓଙ୍କୁ କିଛି ଗାଇଡ଼ଲାଇନ୍ ଜାରି କରିଥିଲେ, ସେଗୁଡ଼ିକ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାକୁ କେତେ ଦୂର ଅନୁପାଳନ କରାଯାଇଛି, ଅର୍ଥାତ୍ ସେଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ତା ଉପରେ ମଧ୍ୟ ସମୀକ୍ଷା କରିବେ। ଯେମିତିକି ଆପଣ ଜାଣିଛନ୍ତି, ଯେଉଁମାନେ ଗୋଟେ ଜାଗାରେ 3 ବର୍ଷରୁ ଅଧିକ ସରକାର ଚାକିରିରେ ଥିବେ, ସେମାନଙ୍କୁ ଟ୍ରାନ୍ସଫର କରିବା ପାଇଁ, ବଦଳି କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ବା ନିର୍ଦ୍ଦେଶନାମା ଦିଆଯାଇଥିଲା, ତାକୁ କେତେ ଦୂର ପୂରଣ କରାଯାଇଛି। ଆ ସହିତ ଯେଉଁ ସେନ୍ସିଟିଭ୍ ବୁଥ୍ ସବୁ ରହିଛି, ସେଗୁଡ଼ିକ ଜାଗାରେ କିଭଳି ପଦକ୍ଷେପ ନିଆଯାଉଛି। କାରଣ ଇଲେକ୍ଟୋରାଲ ରୋଲ୍ ଯଦି ଆପଣ ଦେଖିବେ, ଯେଉଁ ସେଗୁଡ଼ିକ ଅଲରେଡ଼ି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସେ କାର୍ଯ୍ୟ ସବୁ ସରିଛି। କାରଣ ଭୋଟର ସଂଖ୍ୟା ଯଦି ଆପଣ ଦେଖିବେ, ସବୁ ପ୍ରସ୍ତୁତି, ଭୋଟର ତାଲିକା ଅଲରେଡ଼ି ଜାରି କରାସରିଛି। ଆକୁ ଛାଡ଼ିଲେ ଯେଉଁ ବର୍ତ୍ତମାନ ଜିଲ୍ଲା ସ୍ତରରେ ଇଭିଏମ୍ କଥା କୁହନ୍ତୁ, ଭିଭିପ୍ୟାଟ୍ କଥା କୁହନ୍ତୁ, ସେସବୁ ପହଞ୍ଚିବା ସହିତ ତା ସହିତ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଏବେ ଯେତେବେଳେ ନିର୍ବାଚନ କମିଶନ ଆଉ ତାଙ୍କ ଟିମ୍ ଆସୁଛନ୍ତି, ଏ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ନିର୍ବାଚନ ପ୍ରସ୍ତୁତି ନେଇକି ଉଭୟ ବିଧାନସଭା ଆଉ ଲୋକସଭା ଏଥିପାଇଁ କ'ଣ କ'ଣ ପ୍ରସ୍ତୁତି ସବୁ କରାଯାଇଛି, ସେ ତା ଉପରେ ଅନୁଧ୍ୟାନ କରିବେ, ସମୀକ୍ଷା କରିବେ। ଯେଉଁ ସବୁ ନିର୍ଦ୍ଦେଶ ପୂର୍ବରୁ ରହିଥିଲା ନିର୍ବାଚନ କମିଶନଙ୍କର, ସେଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ କରାହେଇଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତେଣୁ ମୋଟାମୋଟି ଯେହେତୁ ଏବେ ଗତିବିଧି, କାରଣ ଆ ପରେ ପରେ, କାରଣ ମାସେ ଦେଢ଼ ମାସ ଭିତରେ ଯାହା ରହିଛି ସୂଚନା ରହିଛି, ଡିକ୍ଲାର ହେବ, ତାରିଖ ଡିକ୍ଲାର ହେବ। ଗତ ଥର ଆପଣ ଜାଣିଛନ୍ତି, ଯେତେବେଳେ 2019ରେ ଉଭୟ ବିଧାନସଭା ଲୋକସଭା ନିର୍ବାଚନ ହେଇଥିଲା, ଯେଉଁ ପର୍ଯ୍ୟାୟ ଗୁଡ଼ିକରେ ହେଇଥିଲା ସେମିତି ହେବ କି କ'ଣ ହେବ, ସେ ତା ଉପରେ ମଧ୍ୟ ମତାମତ ଯେଉଁ ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା କରିବେ, ସେମାନଙ୍କ ଠାରୁ ମତାମତ ଲୋଡ଼ିବେ। ଆଉ ରାଜନୈତିକ ଦଳଗୁଡ଼ିକ ସେମାନେ କିଭଳି ଗୋଟେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ କ'ଣ ତାଙ୍କର ରହୁଛି ସବୁ ପରାମର୍ଶ
ଦିଗକୁ ନେଇ ସମୀକ୍ଷା କରିବେ ଏବଂ 15 ତାରିଖରେ ଆସୁଛନ୍ତି ନିର୍ବାଚନ କମିଶନର ଓ ତାଙ୍କ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।